ଗୋଟିଏ ମାଛର ଦାମ 3,10,000। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ତେଲିଆ ମାଛ। ମାଛର ଓଜନ ହେବ 32 କିଲୋ। ଗୋଟିଏ ମାଛର ଦାମ 3 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମରା ଚନ୍ଦନୀପାଳ ଅଞ୍ଚଳରେ ଥିବା ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଏହି ତେଲିଆ ମାଛ, ଯାହାର ଓଜନ ପ୍ରାୟ 32 କିଲୋ ହେବ। ଗତକାଲି ଏହି ମାଛଟିର ନିଲାମ ହୋଇଥିଲା। କୋଲକାତାର ଏକ କମ୍ପାନୀ 3,10,000 ଟଙ୍କାରେ ଏହି ମାଛଟିକୁ କିଣିଛି। ଚନ୍ଦନୀପାଳ ମତ୍ସ୍ୟ ପୋତାଶ୍ରୟର ତାଳଛୁଆ ଅଞ୍ଚଳର ହାଫିଜୁଲ୍ଲାଙ୍କ ମାଛଧରା ବୋଟ୍ରେ ଗତକାଲି 32 କେଜି ଓଜନରେ ଏହି ତେଲିଆ ମାଛଟି ପଡ଼ିଥିଲା। ଏହି ମାଛର ଚାହିଦା ଅଧିକ ରହିଥିବାରୁ ଏହାକୁ ବିଦେଶକୁ ରପ୍ତାନୀ କରାଯାଇଥାଏ। ସୂଚନା ଅନୁଯାୟୀ, ଜୁନ୍ 17 ତାରିଖରେ ଜଗତସିଂହପୁର ଜିଲ୍ଲା ପାରାଦୀପ ଅଠରବାଙ୍କି ବାଲି ପ୍ଲଟ ମାଛ ଗଦିରେ ମତ୍ସ୍ୟଜୀବୀଙ୍କ ଜାଲରେ ଚାରୋଟି ତେଲିଆ ବୋରେଇ ମାଛ ପଡ଼ିଥିଲେ। ଗୋଟିଏ ମାଛ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହୋଇଥିବା ବେଳେ ଅନ୍ୟ ତିନୋଟି ମାଛର ଦାମ କିଲୋ ପିଛା 4200 ଟଙ୍କା ଦାମ ହିସାବରେ ମୋଟ 1,63,800 ଟଙ୍କାରେ ବିକ୍ରି ହୋଇଛି। ସମୁଦାୟ ଚାରୋଟି ତେଲିଆ ବୋରେଆ ମାଛକୁ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ବିକ୍ରି କରାଯାଇଥିଲା। Bureau report, rising Odisha.